ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଅପଡେଟ୍ଟି ରହିଛି ହୋମ୍ ଡିପାର୍ଟମେଣ୍ଟରୁ ରହିଛି ଏବଂ ORPOL କଟକଙ୍କୁ ରହିଛି ଚିଠି। RPT Member Board Revenue Odisha Cuttack, DGIG Police Odisha Cuttack, Secretary all Department of Government, Principal Secretary to Governor Odisha, Director Intelligence Odisha Bhubaneswar, all Revenue Divisional Commissioners, Commissioner of Police Bhubaneswar, Cuttack ଏବଂ ଭୁବନେଶ୍ୱର ରହିଛନ୍ତି ଏବଂ all Collectors and District Magistrate, all SPଙ୍କୁ ଦିଆଯାଇଛି ଚିଠି। ଫ୍ରମ୍ ହୋମ୍ ସେକ୍ରେଟାରୀ ଭୁବନେଶ୍ୱରରୁ ରହିଛି ଏବଂ ମେସେଜ ରହିଛି, ଶ୍ରୀ ନବକିଶୋର ଦାସଙ୍କୁ ନିଶ୍ଚିତ ଭାବେ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବୁ। ଅନରେବଲ୍ ମିନିଷ୍ଟର ଯିଏ ଥିଲେ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯିଏ ଥିଲେ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ପାସ୍ଡ ଆୱେ ଅନ୍ 29/1/23, 29/1/23ରେ ପାସ୍ ଅର୍ଥାତ୍ ଦେହତ୍ୟାଗ କରିଛନ୍ତି, private hospital in Bhubaneswar. It has been decided by Government of Odisha that as a mark of respect, state honour would be accorded to the departed dignitary. ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କୁ ଜଣାଯିବ ସମ୍ମାନ। ଜାତୀୟ ପତାକା ଅର୍ଦ୍ଧନମିତ ହେବ ଏବଂ ମୃତ୍ୟୁ ଦିନ ଏବଂ ଫୁନେରାଲ ଦିନ ହେବ। ତ ଯେଉଁଠିକି ରହିଛି 3 ଦିନର ଶୋକ ପାଳିବା ପାଇଁ କୁହାଯାଇଛି ଏବଂ ସରକାରୀ କାର୍ଯ୍ୟ ମଧ୍ୟ ବାତିଲ କରାଯାଇଛି 29ରୁ 31। ତ ନିଶ୍ଚିତ ଭାବେ ଦେଖନ୍ତୁ, Honourable Minister Parliamentary Affairs, Finance, ଏସବୁ ମନ୍ତ୍ରୀମାନଙ୍କୁ ମଧ୍ୟ ଦିଆଯାଇଛି। Mortal remains on behalf of the ସେଠି ରହିବେ, ଯେତେବେଳେ ପ୍ରେଜେଣ୍ଟ ରହିବେ ସେମାନେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଦୁଃଖଦ ଖବର ସହ ବଡ଼ ଅପଡେଟ୍ ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଗଣଶିକ୍ଷା ବିଭାଗରେ ମାମଲାର ନିୟମିତ ସମୀକ୍ଷାକୁ ଗୁରୁତ୍ୱ। ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ବଢ଼ି ଚାଲିଛି ଗଣଶିକ୍ଷା ବିଭାଗର ମାମଲା। ମାମଲା ସମ୍ପର୍କରେ ବିଭାଗର କୌଣସି ତଥ୍ୟ ଦାଖଲ କରୁନାହିଁ କି ମାମଲାଗୁଡ଼ିକର ସମୀକ୍ଷା ମଧ୍ୟ କରୁନାହିଁ। ବିଭାଗର 18ଟି ଆଡଭୋକେଟ୍ ସେଲ୍ଫ ଥିଲେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉନାହିଁ। ଫଳରେ ଉଚ୍ଚ ନ୍ୟାୟାଳୟରେ ଅଯଥା ମାମଲା ବଢ଼ିବାରେ ଲାଗିଛି, ଯାହାକୁ ନେଇ ନ୍ୟାୟାଳୟ ଅସନ୍ତୋଷ ଜାହିର କରିବା ସହିତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର 30,000ରୁ ଅଧିକ ମାମଲା ଶୁଣାଣି ନ ହୋଇ ପଡ଼ିରହିଛି। ନିର୍ଦ୍ଧାରିତ ସମୟରେ ବିଭାଗର ପକ୍ଷ ନ ରଖିବା, ଆବଶ୍ୟକୀୟ ତଥ୍ୟ ଦାଖଲର ଅଭାବ ଆଦି ଯୋଗୁଁ ବିଭାଗର ମାମଲା ବଢ଼ି ଚାଲିଛି। ବିଗତ କିଛି ମାସ ମଧ୍ୟରେ 10,000ରୁ ଅଧିକ ମାମଲା ବଢ଼ିଥିବା ସୂଚନା ମିଳିଛି, ଯାହାକୁ ନେଇ ଉଚ୍ଚ ନ୍ୟାୟାଳୟ କ୍ଷୋଭ ପ୍ରକାଶ କରିବା ସହିତ ମାମଲା ସମ୍ପର୍କରେ ସବିଶେଷ ତଥ୍ୟ ଦାଖଲକୁ ଗୁରୁତ୍ୱ ଦେବାକୁ ନ୍ୟାୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପାଖାପାଖି 10,000 ମାମଲାର ବିସ୍ତୃତ ତଥ୍ୟ ଦାଖଲ ନ ହେବାରୁ ଏଗୁଡ଼ିକ ବଢ଼ି ଚାଲିଥିବା ନ୍ୟାୟାଳୟ ଦର୍ଶାଇଛି। ତେବେ ଉଚ୍ଚ ନ୍ୟାୟାଳୟର ତାଗିଦ ପରେ ଗଣଶିକ୍ଷା ବିଭାଗ ତତ୍ପରତା ହୋଇ ଦେଖାଇଛି। ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏନେଇ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି। ବିଭାଗରେ ବଢ଼ୁଥିବା ମାମଲାର ତ୍ୱରିତ ଶୁଣାଣି ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସେ ଚିଠିରେ ପରାମର୍ଶ ଦେଇଛନ୍ତି। ନିୟମିତ ସମୀକ୍ଷା କରିବା ଓ ମାମଲା ସମ୍ପର୍କରେ ସବିଶେଷ ତଥ୍ୟ ଦାଖଲ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସେ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି ଗୋଟିଏ ବଡ଼ ଅପଡେଟ୍। ବଜେଟ୍ 2023-24ରେ ଆଶା, ଅଷ୍ଟମ ବେତନ ଆୟୋଗ ନେଇ ହୋଇପାରେ ଘୋଷଣା। ନୂଆଦିଲ୍ଲୀ, କେନ୍ଦ୍ର ସାଧାରଣ ବଜେଟ୍ 2023-24ରେ ଉପସ୍ଥାପନା ପାଇଁ ଆଉ ମାତ୍ର 4 ଦିନ ବାକି। ସମସ୍ତ କ୍ଷେତ୍ରରେ ଲୋକମାନେ ବଜେଟ୍ରୁ ବହୁତ ଆଶା ରଖିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କର ମଧ୍ୟ ଏହି ବଜେଟ୍ରୁ ବହୁତ ଆଶା ରହିଛି। ଦୀର୍ଘଦିନ ଧରି ଅଷ୍ଟମ ବେତନ ଆୟୋଗ ଆଣିବାକୁ ସରକାରୀ କର୍ମଚାରୀମାନେ ଦାବି କରିଆସୁଛନ୍ତି। ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ବେତନ ଆୟୋଗ ଆଣିବା ସମ୍ପର୍କରେ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଦେଶରେ ସପ୍ତମ ବେତନ ଆୟୋଗ ଚାଲିଛି। ଯଦି ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ବେତନରେ ବଡ଼ ବୃଦ୍ଧି ଘଟିବ। ଯଦି ଏହା ହୁଏ, ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ସରକାରୀ କର୍ମଚାରୀଙ୍କ ପାଇଁ ବେତନ ଆୟୋଗ ପ୍ରତି 10 ବର୍ଷ ଥରେ କାର୍ଯ୍ୟକାରୀ ହୋଇଥାଏ। ପଞ୍ଚମ, ଷଷ୍ଠ ଓ ସପ୍ତମ ବେତନ ଆୟୋଗରେ କାର୍ଯ୍ୟାନ୍ୱୟନରେ ଏପର୍ଯ୍ୟନ୍ତ ଏହି ଧାରା ଦେଖିବାକୁ ମିଳିଛି। କର୍ମଚାରୀମାନେ ପୂର୍ବରୁ ଅନୁମାନ କରିଥିଲେ ଯେ 2023 ମସିହାରେ ଅଷ୍ଟମ ବେତନ ଆୟୋଗ ଗଠନ ହେବ ଓ ଏହା ସୁପାରିଶ 2026ରେ କାର୍ଯ୍ୟକାରୀ କରାଯିବ। ଉଲ୍ଲେଖନୀୟ କଥା ହେଉଛି, ଏଥର ସଂସଦର ବଜେଟ୍ ଅଧିବେଶନ 31 ଜାନୁଆରୀରୁ ଆରମ୍ଭ ହେଉଛି, ଯେଉଁଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଓ ରାଜ୍ୟସଭାରେ ମିଳିତ ବୈଠକକୁ ସମ୍ବୋଧିତ କରିବେ। ଏହା ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିବ। ପ୍ରାୟ ଏକ ମାସର ବିରତି ପରେ ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ରହିଛି। ଆଶା ଆଶଙ୍କାରେ ରହିଛନ୍ତି ସରକାରୀ କର୍ମଚାରୀ। ଦେଖିବା ପରବର୍ତ୍ତୀ ଅପଡେଟ୍।
Odisha State 2800 Grade Pay Teachers Association ତରଫରୁ ଚିଠି ରହିଛି ରିଭିଜନ ପେ ସ୍କେଲ୍କୁ ORSP rule 2008 ପାଇଁ ଆନାମଲି କମିଟି କରିବା ପାଇଁ। ନିବେଦ୍ୟର ଅଭିପ୍ରାୟ, ଆମେ new added high school level 8 2800 grade pay କର୍ମଚାରୀ ନିବେଦନ କରୁଛୁ କି 16 ବର୍ଷ ହେଲା ORSP rule 2008ର ଅସଙ୍ଗତ ଦରମା ପାଇ ଆସୁଅଛୁ। ଆମ୍ଭକୁ ଷଷ୍ଠ ବେତନ ଦରମା ପ୍ରଦାନ ସମୟରେ ଷଷ୍ଠ ବେତନର ଇନିସିଆଲ ଦରମା ପ୍ରଦାନ କରାଯାଉଛି ଏବଂ ଆମ୍ଭକୁ revised scale pay ORSP rule 2008 ମୁତାବକ ଦରମା ପ୍ରଦାନ କରାଯାଉ ନାହିଁ। ପ୍ରକାଶ ଥାଉ କି ଆମ୍ଭେ କାର୍ଯ୍ୟ କରୁଥିବା ଏକା ବିଦ୍ୟାଳୟରେ ଲେବୁଲ୍ 9ର 7 ଜଣ କର୍ମଚାରୀ ଓ ଲେବୁଲ୍ 1ର 3 ଜଣ କର୍ମଚାରୀ revised scale pay ORSP rule 2008 ହାରରେ ଦରମା ପାଉଥିବା ବେଳେ ଆମ୍ଭକୁ ଏହି ରିଭାଇଜ୍ ସ୍କେଲ୍ ଅଫ୍ ପେ ଦରମା ମିଳୁନାହିଁ। ପୁନଶ୍ଚ 1/1/22ରୁ ଯେଉଁଟା 17ର ଅନୁସାରେ ଦିଆଯାଉଛି, ସେଲ୍ 3ରେ ରିଫିକ୍ସ ହେଉଥିବା ବେଳେ ଲେବୁଲ୍ 9 ଲେବୁଲ୍ 1ର କର୍ମଚାରୀ ସେଲ୍ 14ରେ ରିଫିକ୍ସ ହେଉଛନ୍ତି, ଯାହାକି ସେଭେନ୍ଥ ପେ ମ୍ୟାଟ୍ରିକ୍ସ ସେଲ୍ରେ ଆକାଶ ପାତାଳ ଫରକ ରହୁଛି। ଏହାଦ୍ୱାରା ଲେବୁଲ୍ 8ର କର୍ମଚାରୀ ଲେବୁଲ୍ 1 ପିଅନଙ୍କ ସମକକ୍ଷ ହୋଇଯାଉଛୁ। ଏଣୁ ବିନୀତ ଅନୁରୋଧ କି ଏକା ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଲେବୁଲ୍ 9 ଲେବୁଲ୍ 1ର କର୍ମଚାରୀ ପାଉଥିବା revised scale of pay under ORSP rule 2008 ଦରମାକୁ ଆଧାର କରି ରିଭିଜନ କରାଯାଉ। ଓଡ଼ିଶା ସରକାରଙ୍କ ତରଫରୁ ଏକ ଆନାମଲି କମିଟି ଗଠନ କରାଯାଇ ଆମର ଏ ଅସଙ୍ଗତ ସ୍କେଲ୍କୁ ରିଭିଜନ କରାଯିବା ସହ ଆମର ଦୀର୍ଘ 16 ବର୍ଷର ସମସ୍ୟାକୁ ସମାଧାନ କରାଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସଭାପତି ରହିଛନ୍ତି, ସମ୍ପାଦକ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କର ଦାବି ରହିଛି ଆନାମଲି କମିଟି ଗଠନ କରି ସେମାନଙ୍କର ଫରକକୁ ରିଭାଇଜ୍ କରାଯାଉ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। Director of Teacher Education and SCERT, 503 letter number 28/1/23, administrative ଅଫିସରଙ୍କ ପାଖରୁ ରହିଛି ଏଠି, ଡାଇରେକ୍ଟରଙ୍କୁ ରହିଛି ପେଡ଼ାଗୋଜିକୁ ଓସେପାକୁ। Submission of school list, school list submission ପାଇଁ ଗ୍ରେଡ୍ 1 ଗ୍ରେଡ୍ 2 ପାଇଁ ରହିଛି ଚିଠି। I am enclosing the letter of the CSF New Delhi, new ଦିଲ୍ଲୀର ଲେଟର 28/1/23 ଇନଫର୍ମ କରାଯାଉଛି ଗ୍ରେଡ୍ 1 ଗ୍ରେଡ୍ 2 ପାଇଁ। School district wise school list ମଧ୍ୟ ରହିଛି ଏଠି ଦେଖନ୍ତୁ, ମେଲ୍ ରହିଛି, ସେଣ୍ଟ୍ରାଲ ସ୍ପୋର୍ଟସ୍ ଫାଉଣ୍ଡେସନରୁ ଆସିଛି ଚିଠି। FLN programme baseline school list ରହିଛି। ତ ଦେଖନ୍ତୁ, ଇଏ ରହିଛି ସେଇ ସ୍କୁଲ ଲିଷ୍ଟ ଯାହାକି କେଉଁ ବିଦ୍ୟାଳୟକୁ ଯିବେ ଟିମ୍। ତ ନିଶ୍ଚିତ ଭାବେ ବିଦ୍ୟାଳୟମାନେ ସତର୍କ ରହିବା ଆବଶ୍ୟକ। ବିଭିନ୍ନ ଜିଲ୍ଲା ୱାଇଜ୍ ରହିଛି ଚିଠି ଏବଂ ଦେଖୁଛନ୍ତି ଇଏ ପୁରା 30ଟି ଜିଲ୍ଲାର ରହିଛି ଲିଷ୍ଟ, କେଉଁ ସ୍କୁଲକୁ ଯିବେ ଏବଂ ହେଡ଼ମାଷ୍ଟରଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ସେ ସେଇଦିନ 100% କରିବେ, ତାଙ୍କର ଆଟେଣ୍ଡାନ୍ସ ଦେବେ 100%। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ସମସ୍ତ ବିଦ୍ୟାଳୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଅପଡ଼େଟ୍ ରହିବା ପାଇଁ, ସାବଧାନ ରହିବା ପାଇଁ, କାହିଁକିନା ସେମାନଙ୍କ ସ୍କୁଲ ଲିଷ୍ଟେଡ଼ ଅଛି, ସେଇ ସ୍କୁଲମାନଙ୍କୁ ହିଁ ଯିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଆସିଛି ନୂଆ update, new slab in income tax, no tax up to 6 lakh। 6 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। 1 lakh more will be able to claim tax free। ଆଗରୁ ଯାହା 5 ଲକ୍ଷ ଥିଲା। In the midst of ever increasing inflation in the country, the common people are hoping this year also that the central government can give them the relief of exemption on the tax front in the budget. ତ ସମସ୍ତେ ଆଶା ରଖିଥିଲେ ଏବଂ ଏପଟେ ମଧ୍ୟ ଆସିଯାଇଛି, ଯେଉଁଟାକି ରହିଛି, however, in the last several years, a lot of strictness has been shown by the Ministry of Finance in this regard. On asking question or non-imposition of tax exemption from finance minister, the answer kept getting that not imposing new tax is also tax. ଯିଏକି ରହିଛନ୍ତି, however, with the last full budget before the election this year, expert are also hopeful about tax exemption. ଏଥରକ ଆଶା କରାଯାଉଛି 6 ଲକ୍ଷକୁ ବୃଦ୍ଧି ହେବ ଏବଂ income of common people up to ₹5 lakh can be further increase to ₹6 lakh tax free. The biggest relief can be found in the head of income ₹15 lakh without tax exemption. Without tax exemption income 15 lakhs ରହୁଛି, which is kept in the range of 20%, 20% range ରଖାଯାଉଛି। This can be increased up to ₹17 lakhs. ତ ନିଶ୍ଚିତ ଭାବେ standard deduction limit will also increase କରିବ। ତ ନିଶ୍ଚିତ ଭାବେ ଆଶା ରଖାଯାଉଛି ଇଏ ଗୋଟେ ବଡ଼ ଅପଡ଼େଟ୍ ଆସିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ହେଉଅଛି, ଅପଲୋଡ଼ କରିସାରିଛି। ଯେଉଁମାନେ ଚ୍ୟାନେଲରେ ଅଛନ୍ତି ତ ଉପଲବ୍ଧ କରିବେ, ଯେଉଁମାନେ ଚ୍ୟାନେଲରେ ନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ, ସେମାନେ ଜଏନ୍ କରିଯାଆନ୍ତୁ ଡେସ୍କ୍ରିପସନ୍ ଥିବା ଲିଙ୍କରେ।
ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଓସେପା ତରଫରୁ ଚିଠି ରହିଛି 1053। ତ ଡେଟେଡ଼ ରହିଛି 30/1/23, ଅର୍ଥାତ୍ ଆଜି। ଟୁ the branch manager, UCO ବ୍ୟାଙ୍କକୁ ରହିଛି, ବିଦ୍ୟୁତ ମାର୍ଗ ଭୁବନେଶ୍ୱରକୁ ରହିଛି। ଦେଖନ୍ତୁ, ₹4,68,72,070।
ତ ରିଲିଜ୍ ହେଇଯାଇଛି। ତ ନିଶ୍ଚିତ ଭାବେ କ'ଣ ପାଇଁ ରିଲିଜ୍ ହେଇଛି ଦେଖନ୍ତୁ। ତ ନିଶ୍ଚିତ ଭାବେ ରିଲିଜ୍ ହେଇଛି ଦେଖନ୍ତୁ, ବିଭିନ୍ନ ଡିଷ୍ଟ୍ରିକ୍ଟକୁ, ଅର୍ଥାତ୍ 30ଟି ଡିଷ୍ଟ୍ରିକ୍ଟକୁ ରହିଛି। ତ କ'ଣ ପାଇଁ ରହିଛି? Copy forward to all DPC Balangir, Deogarh, Jagatsinghpur, Nuapada, Puri ଆଉ ସୋନପୁରକୁ ଛାଡ଼ିଦେଲେ 1/3/2017ରୁ 31/8/2017 ପର୍ଯ୍ୟନ୍ତ arrear salary level V ex କ୍ୟାଡରମାନଙ୍କ ପାଇଁ। ତ ନିଶ୍ଚିତ ଭାବେ 5 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ସେମାନେ ସେମାନଙ୍କର ବକେୟା ପାଇବାକୁ ଯାଉଛନ୍ତି। ପ୍ରାଥମିକ ଶିକ୍ଷକ ଯେଉଁମାନେ ଗଣଶିକ୍ଷକରୁ ଏକ୍ସ କ୍ୟାଡର ହେଇଥିଲେ, ଲେଭେଲ୍ ଭି ଏକ୍ସ କ୍ୟାଡର, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବକେୟା। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।